Hello everyone, welcome back to my channel. ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାରଣ ମଝିରେ ବହୁତ ବିଜି ରହିଯାଇଥିଲି ଆଉ କୁଆଡ଼େ ବି ଯାଇ ବି ଆସିପାରୁନଥିଲି ଛୋଟ ଛୁଆକୁ ନେଇକି। ସୋ ଏଇଟା ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ଆଜି ଆମର ପ୍ଲାନ୍ ଅଛି, ଆମେ ଝାରସୁଗୁଡ଼ା ଯାଉଛୁ ବହୁତ ଦିନ ପରେ। ସେଟା ବି ଝାରସୁଗୁଡ଼ା ଯାଉଛି, ମାନେ ମିନ୍ସ 6 ମନ୍ଥ ଏବଭ୍ ହେଇଗଲାଣି ମୁଁ ଝାରସୁଗୁଡ଼ା ଯାଇନି। ସୋ ଆମେ ରେଡ଼ି, ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ଝାରସୁଗୁଡ଼ା ଯିବା ପାଇଁ, ପ୍ରପରଲି ରେଡ଼ି। ଆଉ ଛୁଆମାନେ ବି ରେଡ଼ି ହେଇଯାଇଛନ୍ତି, ସମସ୍ତେ ରେଡ଼ି। ସେଠି ଆମର କିଛି ପର୍ସନାଲ୍ କାମ ଅଛି, ସାରିକି ତ ପ୍ରିଶୁର ଗୋଟେ ସ୍କୁଲ ମେଟ୍ ଘରକୁ ଯିବୁ। ଦୁଇ ଜଣଙ୍କ ସ୍କୁଲ ସେପାରେଟ୍ ହେଇଗଲାଣି, ବଟ୍ ଦୁଇ ଜଣ କ୍ଲୋଜ୍ ଅଛନ୍ତି, ସୋ ତାଙ୍କ ଘରକୁ ଯିବୁ। ଆଉ ମୁଁ ଏବେ ତଳ ରୁମ୍କୁ ପଳେଇ ଆସିଛି। ଦେଖନ୍ତୁ, ମୁଁ ତ କମ୍ପ୍ଲିଟଲି ରେଡ଼ି, ମୋ ଛୁଆମାନେ ବି କମ୍ପ୍ଲିଟଲି ଦୁଇ ଜଣ ଯାକ ରେଡ଼ି। ଆଉ ଜଣେ ଲୋକ ରେଡ଼ି ହେଇନାହାନ୍ତି, ସେ ହେଉଛନ୍ତି ପତିଦେବ। ତାଙ୍କ ପାଇଁ ୱେଟ୍ କରିବାଠୁ ବେଟର୍ ହେଉଛି ଚାଲନ୍ତୁ ଦେଖିବେ ପ୍ରଂଶୁ ବ୍ୟାଗ୍ରେ ମୁଁ କ'ଣ କ'ଣ ସବୁ ଜିନିଷ କ୍ୟାରି କରିଛି।
ଭିଡ଼ିଓଟି ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ପ୍ରଂଶୁ ପାଇଁ ମୁଁ ଗୋଟେ ଏଇଭଳିଆ ବ୍ୟାଗ୍ଟେ କ୍ୟାରି କରିଛି। ଆଉ ତାଙ୍କର ହିଁ ଛୁଆମାନଙ୍କର ଆକ୍ଚୁଆଲି ସେପାରେଟ୍ ବ୍ୟାଗ୍ କରିବା କଥା। ଏଇଟା ତାର ଛୋଟ ବ୍ୟାଗ୍ ଅଛି, ଆଉ ଗୋଟେ ବଡ଼ ଲଗେଜ୍ ବି ଅଛି, ଯେଉଁଟାକି ମୁଁ ବାହାରକୁ କେତେବେଳେ ଗଲେ ଆସିଲେ ଛୁଆମାନଙ୍କର ୟୁଜ୍ କରେ। ଦୁଇ ଜଣଙ୍କର ସେପାରେଟ୍ ସେପାରେଟ୍ କରେ, ପ୍ୟାରେଣ୍ଟ ମାନେ ବଡ଼ମାନଙ୍କର ସେପାରେଟ୍ ଆଉ ଛୁଆମାନଙ୍କର ସେପାରେଟ୍, କାହିଁକିନା ତାଙ୍କର ଛୋଟରୁ ଛୋଟ ଜିନିଷଟା ନିହାତି ଜରୁରୀ ଧରିବାଟା। ସୋ ଆସନ୍ତୁ ଦେଖିବା ପ୍ରଂଶୁ ବ୍ୟାଗ୍ରେ କ'ଣ କ'ଣ ଅଛି। ସୋ ତା ପାଇଁ ଏଇଟା ଗୋଟେ ମୁଁ ଧରିଦେଇଛି। ଏଇଟା ଗୋଟେ ଟାୱେଲ୍ ଟାଇପ୍ର ଅଛି, ତ ବେଟର୍ ହେବ ତାକୁ କୌଣସି ଜାଗାରେ ଶୋଇବା ପାଇଁ କି କିଛି କରିବା ପାଇଁ ଏଇଟା ଜରୁରୀ ନିହାତି। ଆଉ ଏଇଟା ତାର ୱିପ୍ସ ପ୍ୟାକେଟ୍, ତାର ବିପ୍ସ, ଖୁଆଇବା ଟାଇମ୍ରେ ସୁବିଧା ହେବ ସେଥିପାଇଁ ବିପ୍ସ ଧରିଦେଇଛି। ଆଉ ଗୋଟେ ଟୟ ବି ଧରିଦେଇଛି। ସୋ ଏଇଟା ତାର ଫୁଡ଼୍ ଅଛି, ଏଥିରେ ତାର ଛତୁଆ, ଯେଟା ହୋମମେଡ଼୍ ଅଛି, ଆମର ଘରେ ହିଁ ବନା ହୁଏ ଛତୁଆ ଆଣ୍ଡ ବିସ୍କେଟ୍। ଆଉ ଏଇଟା ତ ବାଉଲ୍, ଗ୍ଲାସ୍ ଆଣ୍ଡ ସ୍ପୁନ୍, ଏଇଟା ତ ନିହାତି ଜରୁରୀ। ଛୁଆମାନଙ୍କୁ କୌଣସି ବାହାର ଗ୍ଲାସ୍ କି ବାଉଲ୍ରେ ଖୁଆଇବା କଥା ନୁହେଁ, କାହାର କୌଣସି ବି ଜିନିଷ ୟୁଜ୍ କରିବା କଥା ନୁହେଁ, ଖାସ୍ କରି ଚାହେ ସେ ବେଡ଼୍ ହଉ କି ବାଉଲ୍ ହଉ କି କିଛି ବି ଜିନିଷ ହଉ। ସୋ ସେଥିପାଇଁ ତା ପାଇଁ ସେପାରେଟ୍ ଏଇଟା ମୁଁ ତାରଟା ହିଁ ଧରିଦେଇଛି। ଆଉ ଏଇଟା ତାର ପ୍ୟାମ୍ପର୍ସ, ତା ପାଇଁ ଗୋଟେ ରୁମାଲଟି ଜରୁରୀ। ଆଉ ଏଇଟା ତାର ଦୁଇଟା ପେୟାର ଡ୍ରେସ୍ ଧରିଦେଇଛି, ଏଇଟା ଦୁଇଟା ପେୟାର ଡ୍ରେସ୍ ଅଛି। ଦେନ୍ ଏଇଟା ତାର ଲ୍ୟାକ୍ଟୋଜିନ୍, ଏଇଟା ସେରେଲାକ୍ ଅଛି। ଆଉ ଗୋଟେ ପାଣି ବୋଟଲ ଧରିଛି, ବାକି ସେ ବଟଲରେ ପିଏନି ପାଣି, ତାର ଆଦତ ନାହିଁ ବଟଲରେ ପାଣି ପିଇବା, ଫିର୍ ବି ଗୋଟେ ଏମର୍ଜେନ୍ସି ପାଇଁ ଧରିଦେଇଛି ଏଇଟା। ଆଣ୍ଡ ତାର ଏଇଟା କ୍ରିମ୍ ପାଉଡ଼ର ଅଛି, ଆଉ ଏଇଟା ଗୋଟେ ପାଉଡ଼ର ପଫ୍। ସୋ ସବୁବେଳେ ହେ ଭଗବାନ, ଏପର୍ଯ୍ୟନ୍ତ ବି ମୁଁ ସେ ଆସିନାହାନ୍ତି କି ଏପର୍ଯ୍ୟନ୍ତ ହେଲାଣି ସେ ରେଡ଼ି ହେଇନାହାନ୍ତି। ତ ବେଟର୍ ଚାଲନ୍ତୁ ଦେଖିବା ମୋ ବ୍ୟାଗ୍ ଭିତରେ କ'ଣ ଅଛି, ସେଇଟା ବି ଦେଖିଦିଅନ୍ତୁ, କ'ଣ ଅସୁବିଧା ଅଛି। ବେଟର୍ ଖାଲି ଟାଇମ୍ରେ କ'ଣ କରିବି, ତାଠୁ ବେଟର୍ ମୋ ବ୍ୟାଗ୍ ଭିତରେ ବି କ'ଣ ଅଛି ସେଇଟା ବି ଦେଖିଦିଅନ୍ତୁ। ସୋ ମୁଁ ଧରିଛି ଏଇଭଳିଆ ଗୋଟେ ସ୍ଲିଙ୍ଗସ୍ ବ୍ୟାଗ୍, ଏଇଟା ମୋତେ ବହୁତ ପସନ୍ଦ। ଲାଇଫ୍ରେ ଖାଇବାରେ କମ୍ପ୍ରମାଇଜ୍ କରିଦେବି ପଛେ, ବଟ୍ ସ୍ୟାଣ୍ଡେଲ୍ ଆଉ ବ୍ୟାଗ୍ରେ କମ୍ପ୍ରମାଇଜ୍ କେବେ କରିପାରିବିନି, ଯେତେ ଥିଲେ ବି ମୋତେ କମ୍ ଲାଗେ। ଆଉ ସପିଂ ଗଲା ମାନେ କିଛି ଆଣେ ନ ଆଣେ, ସ୍ୟାଣ୍ଡେଲ୍ଟା ତ ନିହାତି ଜରୁରୀ। ଓକେ, ସୋ ଚାଲନ୍ତୁ ଦେଖିବା ମୋ ବ୍ୟାଗ୍ ଭିତରେ କ'ଣ ଅଛି। ଆଉ ମୋତେ ସ୍ଲିଙ୍ଗସ୍ ବ୍ୟାଗ୍ ବହୁତ ପସନ୍ଦ, ଯେତିକି ଭେରାଇଟି ଖୋଜିବେ, ଯେତେ ଟାଇପ୍ର, ଯେଉଁ ଯେଉଁ ସେପ୍ର, ସବୁ ଯାକ ମୋ ପାଖରେ ଅଛି। ସୋ ଦେଖିବା ଚାଲନ୍ତୁ ମୋ ବ୍ୟାଗ୍ ଭିତରେ କ'ଣ କ'ଣ ଅଛି। ମୁଁ ବ୍ୟାଗ୍ରେ ଧରିଛି ଆକ୍ଚୁଆଲି ଗୋଟେ ଏଭଳିଆ ପର୍ସ, ଛୋଟ ପର୍ସରେ ଧରିଛି। ଏଥିରେ ମୋର ସବୁ ଡକୁମେଣ୍ଟ ହଉ, ଯାହା କାର୍ଡ଼ ହଉ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯାହା ବି ହଉ, ଯାହାର ଛୋଟ ଛୋଟ ଜିନିଷ ଏଥିରେ ସବୁ ଭରା ହେଇଛି। ଆଉ ଗୋଟେ ଲିପଷ୍ଟିକ୍, ଏଇଟା ତ ନିହାତି ଜରୁରୀ, ନିହାତିରୁ ନିହାତି ଜରୁରୀ। ଆଉ କିଛି ଥାଉ ନଥାଉ ଲିପଷ୍ଟିକ୍ଟା ନିହାତି ଜରୁରୀ। ଓକେ, ତାପରେ ଅଛି ଗୋଟେ ବିନ୍ଦି ପ୍ୟାକେଟ୍, ଏଇଟା ତ ନିହାତି ଜରୁରୀ, କାହିଁକିନା ମୋ ମୁଣ୍ଡରେ ବିନ୍ଦି କେତେବେଳେ ରୁହେନି। ଟିକେ କିଛି ବି ସ୍ୱେଟିଂ ହେଲା ମାନେ ମୋ ମୁଣ୍ଡରୁ ବିନ୍ଦି ଗାୟବ ହେଇଯାଏ, ଆଉ ମୋତେ ପାଞ୍ଚଟା ଲୋକ 50 କଥା କୁହନ୍ତି, ଏତିକି ବି ଷ୍ଟାଇଲ୍ ମାରିବା କଥା ନୁହେଁ, ମୁଣ୍ଡରୁ ବିନ୍ଦି କୁଆଡ଼େ ପଳାଉଛି। ସୋ ସେଥିପାଇଁ ମୋ ପର୍ସରେ ମୋର ବିନ୍ଦି ପ୍ୟାକେଟ୍ଟା ନିହାତି ଜରୁରୀ, ନିହାତିରୁ ନିହାତି ଜରୁରୀ। ଓକେ, ଆଉ ଗୋଟେ ଏଇଟା ବି ଜରୁରୀ। ସୋ ତାପରେ ଅଛି ମାସ୍କ, that's compulsory. Okay, ଏଇଟା ପ୍ରିଶୁର ଆଉ ମୋର ବି। ଆଉ ଅଛି ଗୋଟେ ସାନିଟାଇଜର୍। ଏତିକି ଜିନିଷ ନିହାତି ଜରୁରୀ, ତେଣିକି ଆଉ କିଛି ଧର ନ ଧର। ଆଉ ଯେଉଁଟା ମୋ ହାତରେ ଅଛି, ଯେମିତିକି ମୋ ଫୋନ୍, ସେଇଟା ବି ନିହାତି ଜରୁରୀ ଭାଇ। ଆଉ ମଣିଷ ସବୁ ଜିନିଷ ଭୁଲି ଯାଉ ପଛେ, ଫୋନ୍ଟାକୁ କେହି କେବେ ଭୁଲି ପାରିବେନି। ଓକେ, ଆଫ୍ଟର 2 ଇୟର୍ସ, 2 ବର୍ଷ ରହି ରହି ବିଚରା ମୁଁ ପିନ୍ଧିପାରିବି, ପିନ୍ଧିବି ପିନ୍ଧିବି ବୋଲି ଆଜିକାଲି ହେଇ ପିନ୍ଧି ପାରିଲିନି। ସୋ ମାଇ ସ୍ୟାଣ୍ଡେଲ୍ କେମିତି ଲାଗୁଛି କମେଣ୍ଟରେ ସିଓର ଜଣାଇବେ।
ପ୍ରଂଶୁ କୁଆଡ଼େ ବାବୁ, କୁଆଡ଼େ ଯାଉଛି? ଏ ପ୍ରଂଶୁ, ଏ ପ୍ରଂଶୁ, କୁଆଡ଼େ ଯାଉଛେ? ସେ କୁଆଡ଼େ ଯାଉଛେ?
ଶାଶୁଘର।
ଆଉ ଗୋଟେ ଫ୍ରେଣ୍ଡ ଘରକୁ ବି ଯାଉଛେ, ସେଟା ତୋ ପାଇଁ ସରପ୍ରାଇଜ ଅଛି।
ମୁଁ ଜାଣିଛି, ଯାହାର ବର୍ଥଡେକୁ ମୁଁ ଯାଇନଥିଲି।
କ'ଣ ତାର ନା
ପିତୁ।
ମନେ ଅଛି?
ସକାଳୁ ତାକୁ କହିଦେଇଛି କାନରେ ନା ବେଟା।
କଣ କହିବି?
ହଁ।
କହିଲା ଯେ ତାକୁ ଏଠି ଯିବାର ନାହିଁ, ତାକୁ ମାମୁଁ ଘରେ ଯିବାର ଅଛି ପୁଣି।
ଓହୋ, ମୁଁ ଭାବିଲି ପ୍ରିସା ଜାଣିନି।
ମାମା ମୋ ପାପା ମନା କରିଥିଲେ ତ ସେଥିପାଇଁ।
ଓହୋ, ହଉ, ପୁଣି ନେକ୍ସଟ ମନ୍ଥରେ ମାମୁଁ ଘର ଯିବା।
ଆଉ ଫ୍ରନ୍ସିଓ ମତେ
ପ୍ରଂଶୁର ତମର ଏଠି ରହିବ ସୁନ୍ଦରଗଡ଼ରେ, ଆମେ ପାପା ମୁଁ ପଳେଇବୁ।
ନା।
ଆଉ ତମକୁ
ଖାଇବ କେମିତି?
ଖାଇବୁ କ'ଣ? ଜେଜେମା ଅଛନ୍ତି, ବଡ଼ ମା ଅଛନ୍ତି, ଖାଇବାକୁ ଦେବେ।
ଡାକ୍ତର ଗାଳି କରିବେ।
ଗାଳି କଲେ ଶୁଣିବ ଗାଳି, ବଦମାସି କଲେ ସିନା ଗାଳି କରିବେ, ନହେଲେ କ'ଣ ପାଇଁ ଗାଳି କରିବେ? ତ ତମେ ବଦମାସି କରିବନି, ଠିକ ଅଛି ପ୍ରଂଶୁ? ଦିଦି ପାଖରେ ତମେ ଥିବ, ଠିକ ଅଛି? ଓକେ, ତମର ଦିଦିର ଥିବ।
ଆଜି ମେ କରିଯିବ, ସେଠି ଭଲ ଲାଗିବ।
ପ୍ରଂଶୁ ସୁଇ ଖାଇବୁ? ପ୍ରଂଶୁ ସୁଇ ସୁଇ ଉ ଖାଇବୁ?
ହୁଁ। ହଁ ହଁ, ଓଲେ ବେଟା। ହଁ, ଦୁଷ୍ଟ, ନିଦ ଲାଗିଲାଣି ନା ବେଟା? କଣ ଫେଲ ଫେଲ
ମିଳେନି ନା।
ରହ ପ୍ରଞ୍ଚୁ।
ଆଙ୍ଗୁଠି ବେଟା ଚୁଚି ଅଛି, ଆଙ୍ଗୁଠି ଚୁଚି। ହଁ ବେଟା, ନିଦ ଲାଗିଲାଣି। ହାତ ଟାଣି। ମିଶା ଆଙ୍ଗୁଠି। ହଁ ବେଟା।
ନା ବେଟା, ପ୍ରଂଶୁର ହାଲତ ବୁରା ହେଇଗଲାଣି। ପ୍ରଂଶୁ ପୁରା କାନ୍ଦି କାନ୍ଦିକି ମେ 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 କରୁଛି। ପ୍ରଂଶୁ କେମିତି କରୁଛି? ମେ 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 ମେ। ସୋ ମୁଁ ଏବେ ଗୋଟେ ଷ୍ଟୋର୍, ଗୃହଲକ୍ଷ୍ମୀ ଷ୍ଟୋର୍ ଅଛି, ଏଠି କିଛି ରୁମ୍ ପାଇଁ ସୋର ସାମାନ ନେବାର ଅଛି, ଡେକୋରେଟିଭ୍ ସାମାନ ପୁରା ଭରିଛି ଦୋକାନ। ସୋ ଆସିଛି ଚୁଜ୍ କରିବା ପାଇଁ କ'ଣ ସାରା ସୋର ସାମାନ। ସୋ ମୁଁ ଏଇ ଦୁଇଟା ଚଏସ୍ କରିଛି, ଆଉ ଗୋଟେ ଅଛି ଫ୍ରାଗ୍ରାଣ୍ଟର ଫ୍ଲାୱାରଟା ଅଛି, ସେଇଟା ସିଆଡ଼େ ଅଛି। ନା, ତା ଫ୍ରାଗ୍ରାଣ୍ଟଟା ଚେକ୍ କର ତ କେମିତି ଅଛି ଦେଖିବା। ସବୁଟା ସେମ୍ ରହୁଛି କି କିଛି ଅଲଗା ରହୁଛି? ଅଲଗା ରହୁଛି, ବାହାର କର ତ ଆଉ ଗୁଡ଼ା ସବୁ।
କଣ ଏଟାକୁ ଠେଲୁଛନ୍ତି?
ଫ୍ରେଣ୍ଡ ଘରେ ପହଞ୍ଚି ଯାଇଛୁ। ଆଉ ତ ବର୍ଥଡ଼େ ଥିଲା, ତ ବର୍ଥଡ଼େରେ ତ ଆମେ ଆସିପାରିନଥିଲୁ, ତ ସେଥିପାଇଁ ସେ ତାର ଫ୍ରେଣ୍ଡକୁ ଏଇଟା ହେଇଛି ତାର ରିଟର୍ନ ଗିଫ୍ଟ ଦେଇ ଦେଇକି ସିଏ ତାର ଗାଧେଇବାକୁ ଯାଇଛି। ଆଉ ଆମର ଏଠି ପ୍ରଂଶୁ ବାବୁ ବସିଛି, ଗେଲୁ ବସିଛି ଏଠି। ହଁ, ଆଉ ଦିଦି ଚକୋଲେଟ୍ ଦଉଛି ପ୍ରଂଶୁ। ସାରା ଟଏଜ୍ ଅଛି ଶ୍ରେୟାଂଶୀର। ୱାଓ,
ଆଉ ନ୍ୟୁଜ୍ ପେପରକୁ ବି ରଖିଦେଇଛି ଏଥର।
ନ୍ୟୁଜ୍ ପେପର ବି କଭର କରି ରଖିଦେଇଛି ନା। ଏମିତି ବାଲା ଅଛି ନା ପ୍ରିଶୁ ଗ୍ରେପ୍ସ ତୋ ପାଖରେ, ସେ ଜଏଣ୍ଟ ବାଲା କଟିଂ କରନ୍ତି ଯୋଉଟା?
ବହୁତ ପିସ୍ ହଜିଗଲା।
ଏଇଠି ଆମ ପ୍ରଂଶୁ ବାବୁ, ପ୍ରଂଶୁ ବେଟା।
ଆର୍ମି ଡଲକୁ ଦେଖ କେତେ ସଜେଇଛି।
ଓ ଓ ବାବା, ଓ କଲ୍ ଆସିଗଲା। ଶ୍ରେଷ୍ଠା, ଏ ଶ୍ରେଷ୍ଠା,
ଚେଷ୍ଟା, ଆମେ ଘରେ ଅଛୁ।
କଥା ହୋ।
ଚେଷ୍ଟା, ଚେଷ୍ଟା।
ପ୍ରଂଶୁ ବି ଭାବୁଛି, ଦେଖ ଦେଖ ଦେଖ।
ଏଇରେ ଆମକୁ ଚେଷ୍ଟା ଦେଖ, ଆମକୁ ଭାଇ। ଚେଷ୍ଟା, ଚେଷ୍ଟା, ଚେଷ୍ଟା କହ, ଚେଷ୍ଟା, ଚେଷ୍ଟା ତ କହୁଛି। ତମର ତ ନା ତୋ ହିସାବରେ ଖାଲି ହଉଥିବ ସବୁବେଳେ। 1 ମିଟର, ଏଇ ଯୋଉ 1 ମିଟର ପାଉଡର ପକେଇ ଦଉନ।
କଣ ଡାଲମାରେ ବର୍ନଭିଟା ପାଉଡର? ତମେ ସବୁ ରୋଷେଇ କରିବରେ, ତମେ ମାନେ ରୋଷେଇ କରିବ, ଡାଲମାରେ ବର୍ନଭିଟା ପାଉଡର ପକେଇବ।
ପିଇଦେ, ପିଇକି ଯିବା।
ବର୍ଷା ଟିକେ ଟିକେ ହଉଛି।
ଛତୁଆ ନୁହଁ, ଏଇଟା ଆପେଲ ଜୁସ୍ ଟା, ଛତୁଆ ନୁହଁ। ପିଇଦେ ପ୍ରିନ୍ସ, ପିଇଦେ।
ସୋ ଆମେ ଏବେ ଆସିଛୁ ବିଷ୍ଣୁ ପ୍ୟାଲେସ୍। ପ୍ରାଂଶୁ, ପ୍ରାଂଶୁ, ରେଷ୍ଟୁରାଣ୍ଟ ଆସିଛୁ ଲଞ୍ଚ କରିବା ପାଇଁ। ପ୍ରାଂଶୁ, ଏପଟେ ଟିକେ ଦେଖ ବେଟା। ହଁ ଭାଇ।
ସେ ଦେଖ ନା, ଏଇ ଦେଖ ଦେଖ, ଏଇଟା ନା ଇସୁ ଅନଉନୁ।
ହୁଁ,
ଏଇଟା ଖାଆନି ଜମା, ରାଗ ଧନ।
ହଁ, ସେ ନ ଖାଆନ୍ତୁ, ବାପା ମା ଅଛନ୍ତି ଆଉ ଆମେ ମାନେ ଅଛେ ନା, ବ୍ୟସ୍ତ କାହିଁକି?
ଯାଇକି ବନ୍ଧା ହବ, ଡିସକାଉଣ୍ଟ
ବସ।
ବସ।
ମତେ ଏତେ ବି ଲାଗୁନି।
ହୁଁ,
ମୁଁ କହୁଛି କଣ ଖାଇକି ଦେଇଥିଲି ତ ଏତେ ବି ଲାଗିଲାନି।
ହଉ, ଠିକ ଅଛି, ହଉ ଦେବି ତମକୁ ଆଉ।
ଖାଇସାରିଲୁ ନବୁ, ତାକୁ ଟିକେ ଦେ।
ପ୍ରଂଶୁ,
ଭଲ ଲାଗିଛି, ଯାଇଥିଲ ନା ଯାଇନ?
ପ୍ରଂଶୁ, ପ୍ରଂଶୁ,
ଆଉ ଖାଇବ? ଶୋଇନୁ ନା? ଶୋଇନୁ?
ଇସୁ, ପ୍ରିସୁ।
ଏଇଟା ସରି, ଏଇଟା ସେ ନେଇଯା।
ସୋ ଏବେ ସେମାନେ ସବୁ ଆସୁଛନ୍ତି ଘରୁ ଆଉ ଆମେ ହୋଟେଲରୁ ରିଟର୍ନ ହେଇଗଲୁଣୁ। ଇସୁ ଜିଦି କଲା କହି ସେମାନେ ତାଙ୍କ ଘରକୁ ଯାଇଥିଲେ, ତ ଏବେ ତାଙ୍କ ଘରୁ ରିଟର୍ନ ହେଉଛନ୍ତି। ଆଉ
ଆଉ ଗୋଟେ ଚିପ୍ସ ଥିଲା ନା?
ହଁ, ଏଇଠି ଥିଲା ବୋଧେ, ଏଇଠି ଗୋଟେ କୋଉଠି
ଅଛି ଅଛି,
ଅଛି।
ତମ ଭାଇ ଆଣି ଦେଇଥିଲେ।
ନିଅ।
ହଁ,
ସେ କହୁଛି ମୋର ଗାଡିରେ ରହିଲା ଫ୍ରୁଟି ଚିପ୍ସ।
ସବୁ ନା ଆର ଅଛି।
ନା, ରଖ ତମେ।
ରଖିଦିଅ, ତମେ ସବୁ ରଖିଦିଅ,
ଆଉ ଗୋଟେ ଚକୋଲେଟ୍ ଦେଇଦେ।
ଏ ବ୍ଲୁଟା ନେ।
ରଖିଦେଇଥା, ରଖିଦେଇଥା ମାମା, ରଖିଦିଅ।
ଆଉ ଗୋଟେ ଚକୋଲେଟ୍ ଦେଇଦେ।
ହେଲା, thank you ବି କହୁନି ବେଟା।
ଇଏ ଗୋଟେ ଖାଇ
ଥାଉ ଥାଉ ଥାଉ,
ଇସୁ ମାମା, ବାଏ ବାଏ
ତିନିଟା ପ୍ୟାକେଟ୍ ଚକୋଲେଟ୍ ରଖିଥିଲୁ।
ବାଏ ବେଟା।
Bye bye.
ତମେ କେବେ ଆସିବ ସୁନ୍ଦରଗଡ଼? କେବେ ଆସିବ?
ଜରି ଖୋଲିଦେଲା, ଚିପ୍ସ ଜରି, କହୁଛି ଦେଖିକି ଆସେ, ଟିଭି ଦେଖିବା। ମୁଁ କହିଲି ଏଇଥିପାଇଁ ତତେ ଡାକିକି ଆଣିଛି।
ଏବେ ନେକ୍ସଟ ଟାଇମ୍ ଆସିଲେ ସୁନ୍ଦରଗଡ଼ ଯିବା, ଠିକ ଅଛି? ହଁ, ଆସୁଛି।
ବାଏ। ପ୍ରିସୁ, ଆଜି ଯେତେ ସାରା ସବୁ ଜଙ୍କ ଫୁଡ ଖାଇଛୁ ନା, ତାପରେ ମଜା ବାହାରିବ ଘରକୁ ଯାଇ।
ନା ବେଟା, ଦେଖ, ଷ୍ଟାର୍ଟ ଷ୍ଟାର୍ଟ।
ସେଜା।
ଆଜି ତ ପାପା ବୁଲେଇବେନି କହୁଥିଲେ, ହେଲେ ତମେ କେତେ ବୁଲିଗଲ ପାପା। ହେଲେ ଗୋଟେ ଜିନିଷ ବାକି ରହିଗଲା। ଆଉ ପାପା, ମୁଁ ତ ମାର୍କେଟିଂ କରିନି ଯେ ନା ଭୁବନେଶ୍ୱରରେ ନା ଏଠି।
କଣ? ଯୋଗ ଫିଟୁନି ତମର, ହବନି ଆଉ। ପଇସା ସେଭ୍ କର।
ଯୋଗ ଯେତେବେଳେ ଭଲସେ ଫିଟିବ ନା, ଯେତେବେଳେ
ପଇସା ସେଭ୍ କର, ଚାଲ।
ସେଭିଂ କରିବି। କ'ଣ ପାଇଁ କରିବି ସେଭିଂ? କରି କ'ଣ ମୁଁ ଅମ୍ବାନୀ ବନିବି? ଯାହାକୁ ତ ସେୟା ରହିବି। କ'ଣ ପାଇଁ ଖର୍ଚ୍ଚ ନ କରିବି?